ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତାର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଂରେଜମାନେ ଭାରତବର୍ଷକୁ ଶାସନ କରୁଥିଲେ। ଏଇ ଇଂରେଜ ଶାସନ ସମୟରେ ଯାହା କିଛି ଘଟଣା ଅଘଟଣା ଯାହା ଘଟିଯାଇଛି, ଯାହା ବିତି ଯାଇଛି, ସେ କଥା ଉଣାଧିକ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି, ଇଂରେଜମାନେ କ'ଣ ଲୁଟିକି ନେଲେ, କ'ଣ କଲେ ଅଲଗା କଥା, କିନ୍ତୁ ତିନୋଟି ଜିନିଷ ଇଂରେଜମାନେ ଛାଡ଼ିକି ଯାଇଛନ୍ତି, ଯେଉଁ ଜିନିଷ ପାଇଁକା ଆମେ ବର୍ତ୍ତମାନ ସମସ୍ତେ ପାଗଳ ହେଇଯାଉଛନ୍ତି। ନିଶ୍ଚୟ ଜିନିଷଟି ଆପଣ ଗୋଟେ କନଫ୍ୟୁଜ୍ ଲାଗୁଥିବ ଆପଣଙ୍କୁ, ସେ ଜିନିଷଟି କ'ଣ? ପ୍ରଥମ କଥା ହେଲା ସିଗାରେଟ୍, ଦ୍ୱିତୀୟ କଥା ହେଲା ମଦ, ତୃତୀୟ କଥା ହେଲା ଚା। ଏ ତିନୋଟି ଜିନିଷ ଗୋଟେ ମଣିଷ ଶରୀର ପାଇଁ ବହୁତ କ୍ଷତିକାରକ। ମଦ ନିଶ୍ଚୟ କ୍ଷତିକାରକ, ଆପଣ ଚା କ୍ଷତିକାରକ, ସିଗାରେଟ୍ ଆହୁରି କ୍ଷତିକାରକ। ଠିକ୍ ସେହିପରି ଯେ କି ଆମେ ଯଦି ଏଇ ଜିନିଷ ଗୁଡ଼ିକୁ ନିବୃତ୍ତ ରହିବା, ମଦଠୁ ନିବୃତ୍ତ ରହିବା, ସିଗାରେଟ୍ଠୁ ନିବୃତ୍ତ ରହିବା, ଚାଠୁ ନିବୃତ୍ତ ରହିବା। ଚା ଆପଣ ର ଚା ପିଇଲେ ଭଲ ବା କାଡ଼ା ଚା ପିଇଲେ ଭଲ, କିନ୍ତୁ ତାର ଗୋଟେ ପରିମାଣ ହିସାବରେ ପିଇଲେ କେବେ କ୍ଷତି ଶରୀରକୁ ପହଞ୍ଚେଇ ନଥାଏ। ଆଉ ଗୋଟେ କଥା ହେଉଛି, ଓଡ଼ିଶାରେ ମଦର ସମସ୍ୟା। ଆଜି ବିହାରରେ ମଦ ବନ୍ଦ, ଓଡ଼ିଶାରେ ମଦ ବନ୍ଦ କେବେ ହେବ? ଓଡ଼ିଶାରେ ଦେଖନ୍ତୁ, ବହୁତ ଗାଁ ଗହଳିମାନଙ୍କରେ ଦେଶୀ ଭାଟି, ମହୁଲି ମଦକୁ ଭାଟି ମାନେ ମହୁଲି ମଦର ସେମାନେ ପ୍ରସ୍ତୁତ କରିଥାନ୍ତି ଏବଂ ତାକୁ ବିଭିନ୍ନ ଜାଗାକୁ ଚୋରାରେ ବିକ୍ରୟ କରିଥାନ୍ତି। କିନ୍ତୁ ପୋଲିସ ଜାଣେ, ଅବକାରୀ ବିଭାଗ ଜାଣେ, କିନ୍ତୁ କିଛି ଆକ୍ସନ୍ ନିଏନି। କାହିଁକି? ସେମାନଙ୍କର ମାସିକିଆ ବଟି ଥାଏ। ଏ କଥା ନିଶ୍ଚିତ ଭାବରେ ସମସ୍ତେ ଆପଣମାନେ ଜାଣିଛନ୍ତି। ବର୍ଷ ବର୍ଷ ଧରି ଜଣେ ମଦ ବେପାର କରୁଛି ୱିଦାଉଟ୍ ସରକାରଙ୍କ ଲାଇସେନ୍ସରେ। ତେଣୁ କ'ଣ ସରକାର ଏ ପୋଲିସ କ'ଣ ଜାଣିନାହାନ୍ତି? ଜାଣିଛନ୍ତି। ଅବକାରୀ ବିଭାଗ ଜାଣିଛନ୍ତି? ଜାଣିଛନ୍ତି। ଜାଣିକି ନିଘୋଡ଼ ନିଦରେ ଶୋଇଛନ୍ତି। କିନ୍ତୁ ସେ ଯାହା ବି ହେଉ, କିନ୍ତୁ ଆମେମାନେ ସମସ୍ତେ ଯଦି ଯେଉଁ ନିଶା ଥିଲେ ବି, ଆଗରୁ ନିଶା କ'ଣ କରୁଥିବ ଅଲଗା କଥା, କିନ୍ତୁ ଏଇଥିରୁ ନିବୃତ୍ତ ରହିବା ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଜିନିଷ। ଆପଣ ଥରେ ମଦ ପିଉଛନ୍ତି 10 ବର୍ଷ 15 ବର୍ଷ ହେଲା, ଥରେ 15 ଦିନ ମଦ ଆପଣ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର ଦେହ, ଆପଣଙ୍କର ଚେହେରା କେତେ ବଢ଼ିଆ ରହିବ। ମଦ ରହିଲେ ତ କ'ଣ କ୍ଷତି ଆପଣ ସବୁ ଜାଣିଛନ୍ତି। ଆଉ ଯେଉଁ କ୍ଷତିଟା ଘଟାଏ ସେ କ୍ଷତି ଅପୂରଣୀୟ କ୍ଷତି, ସେ କ୍ଷତି କେବେ ଭରଣା କରି ହୁଏ ନାହିଁ। ଏକ୍ଜାକ୍ଟଲି ସିଗାରେଟ୍, ସିଏ ଯେଉଁ ଶରୀର ଭିତରେ ଯେଉଁ ପାର୍ଟକୁ କ୍ଷତି କରିବ, ସେ କ୍ଷତି ଆପଣ ଭରଣା କରିପାରିବ ନାହିଁ। ମଦ ପିଇଲେ ଆପଣଙ୍କ ଫ୍ୟାଟି ଲିଭର୍ ହୁଏ, ଲିଭର୍ ସିରୋସିସ୍ ହୁଏ, ଏ କଥା ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଫିର୍ ବି ମଦ ପିଇଥାନ୍ତି। ସେଇଭଳି କଥା ସିଗାରେଟ୍ ଖାଇଲେ କ୍ୟାନ୍ସର ହୁଏ, ଗୁଡ଼ାଖୁ, ତମାଖୁ, ଏଇ ଯେଉଁ ଜିନିଷ ସବୁ ହେଲେ, ଯେତିକି ଜିନିଷ ନିବୃତ୍ତ ରହିଲେ ଆପଣ ଗୋଟେ ସୁସ୍ଥ ଜୀବନ। ମଣିଷ ପାଖରେ ବହୁତ ଟଙ୍କା ଅଛି, ବହୁତ ଧନ ସମ୍ପତ୍ତି, କିନ୍ତୁ ସେ ରୋଗୀ। ଡକ୍ଟର କହିଛନ୍ତି ଏୟା ଖାଇବନି, ଭାତ କମ୍ ଖାଇବ, ଅମୁକ କମ୍, ଢିଙ୍କି ଖାଇବ, ବଗ ଖାଇବ, ଗୋଟେ ଜିନିଷ କହିଥାନ୍ତି। କିନ୍ତୁ ଏଇଥିପାଇଁ ଯେ କି ଆପଣ ରୋଗାଗ୍ରସ୍ତ, ପଇସା ଅଛି ବହୁତ, କିଡ଼ନୀ ଫେଲ୍ କରୁଛି, ଆପଣ ପଇସା ଅଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବେ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲେ କେତେ ଦିନ ଆପଣ ବଞ୍ଚିବେ? ଖାଲି 2 ବର୍ଷ, 5 ବର୍ଷ, 3 ବର୍ଷ, ଏଇଆ ତ ହେଉଛି ଲାଇଫ୍ ନା। ତ ଏଇ କେତୋଟି ଜିନିଷ ଯଦି ଆମେ ନିବୃତ୍ତ ରହିବା ଆମେମାନେ, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଜୀବନ, ଗୋଟେ ନିରୋଗ ଜୀବନ ଆମେ ଯାପନ କରିପାରିବା। ଦର୍ଶକ ବନ୍ଧୁ, କହିବାର କଥା ଯେ କି ସବୁ ଜିନିଷ ଜଣାତରେ କିଛି ହେଇଥାଏ, କିଛି ଅଜଣାତରେ ହେଇଥାଏ। କିଛି ଯେଉଁଟା ଜାଣିକି ଆମେମାନେ କରନ୍ତି ତା ପାଇଁକା କ୍ଷମା ନଥାଏ, ଅଜାଣତରେ କଲେ କ୍ଷମା ମିଳିଥାଏ। ଭୁଲରେ ଯାଉ ଯାଉ ଆପଣ ଗୋଟେ କ'ଣ କରିଦେଲେ, ଗୋଟେ କାହାକୁ ମାଡ଼ି ପକେଇଲେ କ'ଣ କଥା, କିନ୍ତୁ ଯଦି ଜାଣିକି ଆମେ ଭୁଲ କରିବା, ଆମେ ଜାଣିଛନ୍ତି ମଦ ପିଇଲେ ଏଇଆ ହେଉଛି, ସିଗାରେଟ୍ ଖାଇଲେ ଏଇଆ ହେଉଛି, ଚା ପିଇଲେ ଏଇଆ ହେଉଛି, ଯାହା ଯାହା ନିଶା ଜାତୀୟ ଜିନିଷ, ଗୁଟକା ଖାଇଲେ ଏଇଆ ହେଉଛି, କିନ୍ତୁ ପୁଣି ମଣିଷ ଖାଏ କାହିଁକି? ଗୋଟେ ଆଡ଼ିକ୍ଟେଡ଼ ହେଇଯାଇଥାଏ, ତା ସହିତ ଗୋଟେ ବନ୍ଧୁତା ସ୍ଥାପନ କରିଥାଏ। କିନ୍ତୁ ଥରେ ଭାବିକି ଦେଖନ୍ତୁ ନା, ଥରେ ଏସବୁ ଜିନିଷକୁ ନିବୃତ୍ତ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣ ଗୋଟେ ସୁସ୍ଥ ଜୀବନ, ସୁସ୍ଥ ମନ, ସୁସ୍ଥ ଶରୀର ନେଇ ବଞ୍ଚିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for